ରାଜଧାନୀରେ 3 ଲକ୍ଷ ଟଙ୍କା ଦାଦାବଟି ମାଗିବା ଅଭିଯୋଗରେ ଅଭିଯୁକ୍ତ ଗିରଫ। ଭୁବନେଶ୍ୱର ଇନଫୋ ଭ୍ୟାଲି ଥାନା ଓଗାଳପଡ଼ାରେ ଜଣଙ୍କ ଜମିରେ ଜୋର ଜବରଦସ୍ତ ଜେସିବି ଲଗାଇ ଖୋଳିବା ଓ ଦାଦାବଟି ମାଗି ଧମକ ଚମକ ଦେବା ଅଭିଯୋଗରେ ଅଭିଯୁକ୍ତ ଗୋପାଳ ବେହେରା ଗିରଫ। ଅଭିଯୋଗ ଅନୁଯାୟୀ ଓଗାଳପଡ଼ାରେ ଗତ 24 ତାରିଖରେ ଗଗନ ବିହାରୀ ସାହୁଙ୍କ 2.5 ଗୁଣ୍ଠ ଜମିରେ ଜୋର ଜବରଦସ୍ତ ଜେସିବି ଲଗାଇ ମାଟି ଖୋଳିଥିଲା ଅଭିଯୁକ୍ତ। ଏଥିସହ ସେଠାରେ ଘର କରିବ ଯଦି ମାଲ ଦିଅ ବୋଲି କହି ଧମକାଇଥିଲା। ବିନା ଦାଦାବଟିରେ ଘର କଲେ ଖଣ୍ଡା ବୁଲିବ ବୋଲି କହିଥିଲା। ଏହି ମାମଲାରେ ଅଭିଯୁକ୍ତ ଗୋପାଳ ବେହେରାକୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। କମିଶନରେଟ୍ ପୋଲିସ ପକ୍ଷରୁ ଦାଦାବଟିକୁ ନାଁ ନେଇ ଅଭିଯାନ ଚାଲିଛି। ବଟି ମାଗିଲେ ହେଲ୍ପଲାଇନ୍ ନମ୍ବରକୁ କଲ୍ କରିବାକୁ ଅନୁରୋଧ କରାଯାଇଛି। ଏହାକୁ ବେଖାତିର କରି ଗୋପାଳ ନିଜ ଇଲାକାରେ ଚଳାଇଥିଲା ଗୁଣ୍ଡାରାଜ। କେବଳ ଏ ଗୋଟିଏ ଘଟଣା ନୁହେଁ, ପୂର୍ବରୁ ମଧ୍ୟ ଗୋପାଳ ନାଁରେ ଅନେକ ଅପରାଧିକ ମାମଲା ଥିବା ଜାଣିବାକୁ ପାଇଛି ପୋଲିସ।
ଆଗରୁ ଏମିତି ଥରେ ମୋତେ ଧୁଡ଼କା ଧୁଡ଼ି କରିକି ପଇସା ନେଇଥିଲା। ହଁ, ଦୁଇ ଜଣ ଏଗ୍ରିମେଣ୍ଟ କରିଥିଲେ, ଆମେ ଆଉ ତମଠୁ ପଇସା ନେବୁନୁ କି ଆମେ ସେ ଜାଗା ଯିବୁନି। ପୁଣି ଧୁଡ଼କଉଛି, ଆଉ କ'ଣ କରିବି? ତାଙ୍କ ଜାଗା ସେ ଦଲିଲ ଲେଖା ଦେଖୁନାହାନ୍ତି ଆଜ୍ଞା, ହେଇପା ଦଲିଲ ଲେଖା ସବୁ ଦେଇଛି, ମେନସନ୍ କରିଛି, ଦେଖୁନାହାନ୍ତି। ସେ 2075 ମସିହାରେ ବିକିଲେ ଜଣକୁ ଆଜ୍ଞା, ସୁରେନ୍ଦ୍ର କୁମାର ସାହୁ। ସୁରେନ୍ଦ୍ର କୁମାର ବେଉରାକୁ ବିକିଲା, ବେଉରାଠୁ ଚିତ୍ତରଞ୍ଜନ ପାଇ ମୁଁ 11 କିଣିଲି ଚିତ୍ତରଞ୍ଜନ ଜେନାଠୁ ଆଜ୍ଞା। ଆଉ ତାଙ୍କ ଜମି କ'ଣ ଆଉ କ'ଣ? ଆଉ ଥରେ ମାଗିଥିଲା ଲକ୍ଷେ ଲକ୍ଷେ 43 ନେଇଥିଲା, ଡରି ମରିକି ମୁଁ ଦେଇଥିଲି। ବଡ଼ ବଂଶଟା ବାଡ଼ି ଦେଇକି ମାରିଦେବି ପୁରା।
ପୁଲିସର ଜିରୋ ଟଲରେନ୍ସ ରହିଛି ଯେଉଁ ଦାଦାବଟିକୁ, ସେଇଥିରେ ସେ ଗୋପାଳ ବେହେରା ଆରେଷ୍ଟ ହେଇଛନ୍ତି ଏବଂ ଆଜି କୋର୍ଟକୁ ଚାଲାଣ ହେବେ। ସେ ଦାଦାବଟି ଡିମାଣ୍ଡ କରିଛନ୍ତି ଏବଂ ତାଙ୍କୁ ସେଇ କ୍ରମରେ ଆରେଷ୍ଟ କରାହେଇଛି ଏବଂ ତାଙ୍କର ଆଗରୁ ପ୍ରିଭିୟସ୍ ଅଛି, ତାଙ୍କର ପ୍ରିଭିୟସ୍ ଇନସିଡେଣ୍ଟ ଅଛି, ଆଗରୁ ବି ଫରୱାର୍ଡ଼ ହେଇଛନ୍ତି। ସେଇ କ୍ରମରେ ସେ ଆରେଷ୍ଟ ହେଇଛନ୍ତି, ଆଜି ଚାଲାଣ।